ବର୍ତ୍ତମାନ ଲୋକେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଉଥିଲେ ମଧ୍ୟ ଅଧିକାଂଶ ଲୋକେ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି। ତାହାର କାରଣ ହେଲା ପରିବେଶ ପ୍ରଦୂଷଣ ଓ ଆଧୁନିକ ଜୀବନଶୈଳୀ। ଏବେ ଅଧିକାଂଶ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ, ତମ୍ବା ପାତ୍ର ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ଭଲ। ତେଣୁ ତମ୍ବା ପାତ୍ରରେ ଲୋକେ ପାଣି ପିଇବା ମଧ୍ୟ ଅଭ୍ୟାସ ରଖିଥାନ୍ତି। ହେଲେ ଏହି ତମ୍ବା ପାତ୍ର କେବେ କେବେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ବିଶେଷଜ୍ଞଙ୍କ ମତ ଅନୁସାରେ ତମ୍ବା ପାତ୍ରରେ ପାଣି ପିଇବା ଭଲ, ହେଲେ ଏଥିରେ ଲେମ୍ବୁ ପାଣି ପିଇବା କ୍ଷତିକାରକ। କାରଣ ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଶରୀର ପାଇଁ ଭଲ ହୋଇଥିବା ବେଳେ ଏହା ଯଦି ତମ୍ବା ସହିତ ମିଶିଥାଏ, ଏହା ଶରୀର ପାଇଁ କ୍ଷତି ଘଟାଇଥାଏ। ଦହିରେ ଥିବା ବ୍ୟାକ୍ଟେରିଆ ଲାକ୍ଟୋବାସିଲସ୍ ପେଟ ସମସ୍ୟାକୁ ଠିକ୍ କରିଥାଏ। ହେଲେ ଦହିକୁ ଯଦି ତମ୍ବା ପାତ୍ରରେ ରଖାଯାଏ, ତେବେ ଏହା ଶରୀର ଉପରେ ଓଲଟା ପ୍ରଭାବ ପକାଇଥାଏ। ଦହି, କ୍ଷୀର ଅବା କ୍ଷୀରରୁ ପ୍ରସ୍ତୁତ କୌଣସି ଖାଦ୍ୟକୁ ଯଦି ତମ୍ବା ପାତ୍ରରେ ରଖି ଖିଆଯାଏ, ତେବେ ଏହା ବାନ୍ତି, ଡାଇରିଆ ଭଳି ଅନେକ ସମସ୍ୟା କରାଇଥାଏ। ସେହିପରି ଆଚାରକୁ ତମ୍ବା ପାତ୍ରରେ ରଖିବା କ୍ଷତିକାରକ। ଏହାର ଖଟା ଅଂଶ ତମ୍ବା ସଂସ୍ପର୍ଶରେ ଆସିଲେ ବିଷ ପାଲଟି ଯାଇଥାଏ। ଏହାକୁ ଖାଇଲେ ଶରୀରରେ ନାନା ରୋଗ ସୃଷ୍ଟି ହୋଇଥାଏ।